ଗଠିତ ହେବାର ବର୍ଷେ ପୂର୍ତ୍ତି ପାଳନ ଆପଣ କରୁଛନ୍ତି, ତ କ'ଣ କ'ଣ ସଫଳତା ରଖିଛନ୍ତି କଟକବାସୀ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ।
କଟକ ବଦଳିବାକୁ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ତାଙ୍କର ଆସ୍ଥା ବିଶ୍ୱାସ ଆମ ପ୍ରତି ଥିଲା। ମୁଁ ପାର୍ଲାମେଣ୍ଟରେ ଥିଲି, ମୋତେ କହିଲେ ଏଠି ଆସି ନିର୍ବାଚନ ଲଢ଼। ମୁଁ ନିର୍ବାଚିତ ହେଲି ବିପୁଳ ସଂଖ୍ୟା ଭୋଟରେ। ଡେପୁଟି ମେୟର ଦମୟନ୍ତୀ ଭଉଣୀ ମୋର, ସେ ରେଭେନ୍ସାରେ ଜଣେ ସିକ୍ସ ଇୟର୍ ଛାତ୍ରୀ ଥିଲା। ଏମିତି ଗୋଟେ ଗର୍ବ ଗୌରବର ସ୍ଥାନ ତାକୁ ଦେବେ କିଏ ଭାବିଥିଲା କେବେ ଓଡ଼ିଶାରେ? ଇଏ ହେଉଛି ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁ ଚାହୁଁଛନ୍ତି କଟକ ବଦଳାଇବା ପାଇଁ। ଆମେ ନିର୍ବାଚିତ ପ୍ରତିନିଧି ସମସ୍ତେ, କମିଶନର ଆଉ ସବୁ ଅଧିକାରୀ ଆଉ କଟକବାସୀଙ୍କର ସହଯୋଗ ମିଳିଛି। ଆମେ ଏକାକାର କରିଥିଲୁ କାମକୁ। ଆଜି ଦିନରେ ସବୁ କର୍ପୋରେଟର ମାନେ ରାସ୍ତାରେ ଅଛନ୍ତି, ଅଫିସର ମାନେ ସବୁ ୱାର୍ଡ଼ରେ ଅଛନ୍ତି। ଏଇଟା ଆମକୁ ଡେଭଲପମେଣ୍ଟରେ ବଡ଼ ସହାୟତା କଲା, ଯେଉଁଥିପାଇଁ ଆମେ ବର୍ଷା ଜଳ ନିଷ୍କାସନ, ପଙ୍କ ଉଦ୍ଧାର ଗତଥର ବହୁତ ସକ୍ସେସଫୁଲ୍ କରିଥିଲୁ। ଅଧଘଣ୍ଟା ବର୍ଷା ଜଳ ହେବ, ପାଣି ପଳେଇବ।
କିନ୍ତୁ ସାର୍, ଦେଖାଯାଇଛି ଗତକାଲି
ମୁଁ ସେ ପାର୍ଟଟା ଆଣିବି, ସେ ପାର୍ଟଟା ଆଣିବି, ସେ ପାର୍ଟ, ହଁ, ମୁଁ ସେ କଥା ବି କହୁଛି ଆପଣଙ୍କୁ। ହଁ, ସେ ସବଜେକ୍ଟ ଆଣିବି, ହଁ, ସେ ପାର୍ଟଟା ବି କହିବି। ଗତ ବର୍ଷ ଥିଲା ଆମର ବଡ଼ ସଫଳତା ପଙ୍କ ଉଦ୍ଧାର, ଜଳ ନିଷ୍କାସନ। ସଫଳତା ସହିତ ଆମେ ଦଶହରା ପୂଜାକୁ ସମ୍ପାଦନ କଲୁ, ରାସ୍ତାଘାଟ ନିର୍ମାଣ କଲୁ, ବାଲିଯାତ୍ରାକୁ ଜାତୀୟ ଆନ୍ତର୍ଜାତିକ ସ୍ତର ଦୃଷ୍ଟି ଆକର୍ଷଣ କରିବା ପାଇଁ ତିଆରି କଲୁ। ଗିନିସ୍ ୱାର୍ଲଡ ବୁକ୍ ନାଁ ଚଢ଼ିଲା। ୱାର୍ଲଡ କପ୍ ହକି ଇନାଗୁରେସନ୍ ହେଲା ବାରବାଟୀ ଦୁର୍ଗରେ, ଯେଉଁଠି ବାରବାଟୀ ଷ୍ଟାଡ଼ିୟମ୍ ଥିଲା, ଗୋଟେ ବିଶ୍ୱ ଦରବାରରେ ଆଉ ଗୋଟେ ନୂଆ ପରିଚୟ ଆଣିଲା। ସଫଳତାର ସହିତ ଆଲୋକୀକରଣ, ରାସ୍ତାଘାଟ, ପୁରା ବିଶ୍ୱ ଦେଖିଲା କଟକ। ତାପରେ ବାରବାଟୀ ଦୁର୍ଗର ପୁନର୍ନିର୍ମାଣ ଖନନ ଯେଉଁ କାମ ଚାଲିଛି, ସ୍ତମ୍ଭିତ ସବୁ CMC ଦ୍ୱାରା ପରିଚାଳିତ ହେଉଛି। ତାପରେ ଅର୍ବାନ ହାଟ, ତାଳଦଣ୍ଡା କେନାଲ ନବୀକରଣ, ଅର୍ବାନ ହାଟ, ୱାଚ୍ ଟାୱାର ଏବଂ ଜୁଡ଼ିସିଆଲ ଏକାଡେମୀ ପାଖରୁ ବିଜୁ ପଟ୍ଟନାୟକ ପାର୍କ ପର୍ଯ୍ୟନ୍ତ 6 ଲେନ୍ କାମ କମ୍ପ୍ଲିଟ୍, ନୂଆ ବ୍ରିଜ୍ କାମ ଆରମ୍ଭ ହେଉଛି, ବସ୍ ଷ୍ଟାଣ୍ଡ କାମ କମ୍ପ୍ଲିଟ୍ ହେବାକୁ ଯାଉଛି ଆଉ 2 ମାସରେ। ଇଏ ସବୁ ଗୋଟେ ବଡ଼ ସଫଳତା ମଧ୍ୟ ଦେଇକି ଆମେ ଯାଉଛୁ।
ସାର୍, ଗୋଟିଏ କ୍ୱେଶ୍ଚିନ୍ ରହିଛି, ସେ ଲୋକମାନଙ୍କ ଭିତରେ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଛତ୍ର ବଜାରରେ ଗୋଟେ ଅର୍ବାନ ହାଟ ଆପଣ କରିଛନ୍ତି, ଯେଉଁଠିକି 4 କୋଟି ଟଙ୍କା ବିନିମୟରେ ସେ ଛତ୍ର ବଜାର ଅର୍ବାନ ହାଟକୁ ଆପଣ ପୂର୍ଣ୍ଣାଙ୍ଗ ଦେଇଛନ୍ତି। କିନ୍ତୁ ଦେଖିବାକୁ ମିଳୁଛି ଗୋଟେ ଓଡ଼ିଶାର ମୁଖ୍ୟ ବାଣିଜ୍ୟ ସେଣ୍ଟର ହେଉଛି ମାଲଗୋଦାମ, ସେ ଜାଗାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମିତି
ମୁଁ କହୁଛି, ସେ ପାର୍ଟଟା କହୁଛି ଆପଣଙ୍କୁ।
କ'ଣ ଆପଣଙ୍କର?
ଏକରେ ଆମେ ମାଲଗୋଦାମକୁ ଗୁରୁତ୍ୱ ଦେଉଛୁ, ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଗୁରୁତ୍ୱ ଦେଉଛୁ। କାଲି ଯେଉଁ ଜଳ ନିଷ୍କାସନ ପ୍ରଶ୍ନ ଆପଣ ଆଣିଲେ, କାଲି ସଙ୍କଟ ସୃଷ୍ଟି ହେଇଛି, ଆମେ ନିଜେ ଅନୁଭବ କରିଛୁ, ସହର ଭିତରେ ରହୁଛୁ, ଆମେ ନିଜେ ପାଣି ଭିତରେ ବାହାରିଛୁ। ସେଟା ଥିଲା ଯେହେତୁ ଜାଇକା ପ୍ରୋଜେକ୍ଟ ଚାଲିଛି, ଡ୍ରେନ୍ ସବୁ ବନ୍ଦ କରାହେଇଛି, ମୁଖ୍ୟ ଡ୍ରେନ୍ ବନ୍ଦ କରାହେଇଛି, ଲେନ୍ ବାଇ ଲେନ୍ କାମ ଚାଲିଛି। ସେଥିପାଇଁ ସଙ୍କଟଟା କାଲି ହଠାତ୍ ବର୍ଷାଟା ଆସିଲା ପରେ, ଏଇଟା ଏପ୍ରିଲ ମାସ ଏମିତି ବର୍ଷା ହେବ 5 ତାରିଖରେ, 6 ତାରିଖରେ ଆମେ କେବେ ଆଶା କରିନଥିଲୁ। ତେଣୁକରି ଏ ସଙ୍କଟଟା ଟେମ୍ପୋରାରୀ ଅଛି। ଏପ୍ରିଲ ମେରେ ଟିକେ ଏ ସଙ୍କଟକୁ ମୁକାବିଲା କରିବାକୁ ପଡ଼ିବ। ଇଏ କାମ ସରିଗଲା ପରେ ଆମେ ଜଳ ନିଷ୍କାସନ ଗତ ବର୍ଷଠୁ ଆହୁରି ବୃହତ୍ତର ହେବ।